ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ବରିଷ୍ଠ ସାମ୍ବାଦିକ ବନ୍ଧୁଙ୍କ ବିୟୋଗରେ ବୈପାରିଗୁଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଶୋକସଭା ଅନୁଷ୍ଠିତ। ବୈପାରିଗୁଡ଼ା, ତାରିଖ 23/8/2020। ବୈପାରିଗୁଡ଼ା ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ହନୁମାନ ମନ୍ଦିର ପରିସରରେ ବରିଷ୍ଠ ସାମ୍ବାଦିକ ଗିରୀଶ ପାଳଙ୍କ ବିୟୋଗରେ ଶୋକସଭା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିବାର ଜଣାପଡ଼ିଛି। ସାମ୍ବାଦିକ ଜୀବନ ସହ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସହ ଜଡ଼ିତ ରହିଥିଲେ ଏବଂ ଜନସାଧାରଣଙ୍କ ସହ ନିରୀହ ଅସହାୟ ଲୋକଙ୍କ ସେବା କରିବା ନିମନ୍ତେ ଏକ ସଂସ୍ଥା ଆରମ୍ଭ କରି ସତ୍ୟ ଶମ୍ଭୁ ନାମ ଲୋକଙ୍କ ସେବା ପରି ବହୁ ପରିଚିତ ହେବା ସହ ନାମ ଅର୍ଜନ କରିଥିଲେ। ଗିରୀଶ ପାଳଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି, ସାମାଜିକ ଦୂରତା ନିୟମ ପାଳନ କରି ନୀରବ ପ୍ରାର୍ଥନା କରି ଗଭୀର ଦୁଃଖ ପ୍ରକାଶ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ସାମ୍ବାଦିକ ବନ୍ଧୁ। ସେହିପରି ଭାବେ କୁନ୍ଦୁରା ସାମ୍ବାଦିକଙ୍କୁ କେହି ଦୁର୍ବୃତ୍ତ ମାଡ଼ ମାରିଥିବାରୁ ସେ ଗୁରୁତର ଭାବେ ମେଡିକାଲ ଭର୍ତ୍ତି ହୋଇଥିବାରୁ ତାଙ୍କୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରିବା ସହ ପୋଲିସ ପ୍ରଶାସନ ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବା ନେଇ ଦାବି କରିଛନ୍ତି। ବୈପାରିଗୁଡ଼ା ସାମ୍ବାଦିକ ସଂଘ ଶୋକସଭାରେ ଗୋପୀନାଥ ଦୋରା, କଳ୍ପତରୁ ମହାନ୍ତି, ବିକ୍ରାନ୍ତ କୁମାର ବେବର୍ତ୍ତା, ମୁରଲୀଧର ବରାଳ, ରାଜେଶ୍ୱର ମହୁରିଆ, ସର୍ବେଶ୍ୱର ବରାଳ, ରବି ନାରାୟଣ ଗୌଡ଼, ସରୋଜ କୁମାର ଲେଙ୍କା, ଏନ୍ ସନ୍ତୋଷ କୁମାର, କାଳିଚରଣ ପଟ୍ଟନାୟକ, ରାଜେନ୍ଦ୍ର ଧଳ, ଶୁଭ ନାରାୟଣ ମହାନ୍ତି ପ୍ରମୁଖ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହିଥିଲେ। ରିପୋର୍ଟ ମୁନା ପଟ୍ଟନାୟକ, ବୈପାରିଗୁଡ଼ା।